ରୋମାଞ୍ଚକର ମ୍ୟାଚରେ ପାକିସ୍ତାନକୁ ହରାଇଲା ଭାରତ। ଗତକାଲି ନ୍ୟୁୟର୍କଠାରେ ଚାଲିଥିବା ବିଶ୍ୱକପ୍ ଟ୍ୱେଣ୍ଟି-20 ମ୍ୟାଚରେ ଭାରତ ଓ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ପରସ୍ପରକୁ ଭେଟିଥିଲା। ପ୍ରଥମ ବ୍ୟାଟିଂ କରି ଭାରତ ମାତ୍ର 119 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କେବଳ ରିଷଭ ପନ୍ତ 42 କରିଥିବା ବେଳେ କୌଣସି ବ୍ୟାଟ୍ସମ୍ୟାନ୍ 20 ରନ୍ ଦେଇନଥିଲେ। ସମସ୍ତେ ଭାବୁଥିଲେ ପାକିସ୍ତାନ ବିଜୟୀ ହୋଇଯିବ, ମାତ୍ର ଭାରତର ଶକ୍ତିଶାଳୀ ବୋଲର ଆଗରେ ପାକିସ୍ତାନ ଦଳ ହାର ମାନିଯାଇଥିଲା। ବୁମରାହ 4 ଓଭରରେ ମାତ୍ର 14 ରନ୍ ମୂଲ୍ୟବାନ 3 ୱିକେଟ୍ ନେଇ ପାକିସ୍ତାନକୁ ଧରାଶାୟୀ କରିଥିଲା। ଫଳରେ ପୂରା ପାକିସ୍ତାନ 20 ଓଭରରେ 114 ରନ୍ କରିବାକୁ ସମର୍ଥ ହୋଇଥିଲା ଓ ଭାରତ 6 ରନ୍ରେ ବିଜୟୀ ହୋଇଥିଲା, ଯାହା ପୂରା ଭାରତୀୟଙ୍କ ମନରେ ଆନନ୍ଦ ଖେଳିଯାଇଛି। ସୂଚନାଯୋଗ୍ୟ ଯେ ବିଶ୍ୱକପ୍ରେ ଭାରତର ଦବଦବା ଅଧିକ ଥାଏ। ମୋଟ ବିଶ୍ୱକପ୍ 16ଟିରୁ ପାକିସ୍ତାନ ମାତ୍ର ଗୋଟିଏ ବିଜୟୀ ହୋଇଥିଲା ବେଳେ ଭାରତ 15ଟିରେ ବିଜୟୀ ହୋଇଛି। ବୁମରାହ ମ୍ୟାନ୍ ଅଫ୍ the match ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।